ପରଲୋକରେ କାହ୍ନୁଚରଣ ଲେଙ୍କା। 86 ବର୍ଷ ବୟସରେ ଆଖି ବୁଜିଛନ୍ତି କଂଗ୍ରେସର ଏହି ପୁରୁଖା ନେତା। ଅସୁସ୍ଥତା ଯୋଗୁଁ କିଛି ଦିନ ଧରି ହସ୍ପିଟାଲରେ ଥିଲେ କାହ୍ନୁଚରଣ ଲେଙ୍କା। ତାଙ୍କ ପରଲୋକରେ ରାଜନୀତିରେ ଏକ ବଡ଼ କ୍ଷତି ହୋଇଛି। 1939 ମସିହାରେ ଜନ୍ମଗ୍ରହଣ କରିଥିବା କାହ୍ନୁଚରଣ ଲେଙ୍କା 1957ରେ କଂଗ୍ରେସରେ ସାମିଲ ହୋଇଥିଲେ। 1988ରୁ ଯଦି ଦେଖିବା ତାହେଲେ ସେ ରାଜ୍ୟସଭା ସଦସ୍ୟ ମଧ୍ୟ 1995 ଯାଏ ରହିଥିଲେ। ଏଥିସହ କେନ୍ଦ୍ର ସରକାରରେ ରେଳ ଓ କୃଷି ବିଭାଗରେ ସେ ରାଷ୍ଟ୍ରମନ୍ତ୍ରୀ ଥିଲେ। 1995ରେ ବିଧାନସଭା ନିର୍ବାଚନରେ ଚୌଦ୍ୱାରରୁ ନିର୍ବାଚିତ ହୋଇଥିଲେ। ଓଡ଼ିଶା ରାଜନୀତିରେ ତାଙ୍କର ଯୋଗଦାନ ଅବିସ୍ମରଣୀୟ ରହିଛି। ତେବେ ପରଲୋକରେ କାହ୍ନୁଚରଣ ଲେଙ୍କା, ଦୀର୍ଘଦିନ ଧରି ହସ୍ପିଟାଲରେ ଅସୁସ୍ଥତା ଯୋଗୁଁ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ତାଙ୍କ ପରଲୋକରେ ରାଜନୀତିରେ ଏକ ବଡ଼ କ୍ଷତି ହୋଇଛି। ଯଦି ଦେଖିବା, କଂଗ୍ରେସର ଜଣେ ପୁରୁଖା ନେତା ଏବଂ 86 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତେବେ ବର୍ତ୍ତମାନ ସମୟରେ ଆମ ସହିତ କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ରଜନୀ ବାବୁ, କ'ଣ କହିବେ? ନିଶ୍ଚିତ ଭାବରେ ଏକ ଦୁଃଖଦ ଖବର, କାହ୍ନୁଚରଣ ଲେଙ୍କା ଜଣେ ଟାଣୁଆ ନେତା, ପୁରୁଖା ନେତା।
ଆଜି କଂଗ୍ରେସ ତାର ଆଉ ଜଣେ ମୁରବୀକୁ ହରେଇଲା। ଆମ ସମସ୍ତଙ୍କର ଦିଗ୍ଦର୍ଶକ ଥିଲେ ଶ୍ରୀଯୁକ୍ତ କାହ୍ନୁଚରଣ ଲେଙ୍କା। 5 ଦଶନ୍ଧିର ରାଜନୈତିକ ଜୀବନ ପଡ଼ିଲା। ବହୁ ସମୟ ଧରି ରାଜ୍ୟସଭାର ସାଂସଦ ଥିଲେ, କେନ୍ଦ୍ରର ମନ୍ତ୍ରୀ କୃଷି ବିଭାଗ ଏବଂ ରେଳ ବିଭାଗରେ ଥିଲେ। ରାଜ୍ୟରେ ବାରମ୍ବାର ନିର୍ବାଚିତ ହେଇଛନ୍ତି ତିନି ତିନି ଥର। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ରାଜ୍ୟର ଶାସନ ଭାର ଦାୟିତ୍ୱ ସମ୍ଭାଳିଛନ୍ତି, ରାଜ୍ୟକୁ ଆଗକୁ ନେଇଛନ୍ତି। ସମଗ୍ର ଓଡ଼ିଶାରେ ଜଣେ ଟାଣୁଆ ନେତା ଥିଲେ ଏବଂ ବିଶେଷ କରିକି କଟକ ଜିଲ୍ଲାର ଜଣେ ଅତ୍ୟନ୍ତ ଟାଣୁଆ ନେତା ଥିଲେ। କଂଗ୍ରେସ ତାର ମୁରବୀ ହରେଇ ଆଜି ସେ ଯୋଉ ଅପୂରଣୀୟ କ୍ଷତି ଘଟିଛି, ସେ କ୍ଷତିକୁ ଆଉ ଥରେ ଭରଣା କରିବା ସମ୍ଭବ ହେବ ନାହିଁ।
ଆଜ୍ଞା, ଗୋଟିଏ ଅପୂରଣୀୟ କ୍ଷତି ଯାହାକୁ ମାନେ ସମ୍ଭବ ନୁହେଁ ସେ କ୍ଷତିକୁ ପୂରଣ କରିବା। କିନ୍ତୁ ରଜନୀ ବାବୁ, କିଛି ସ୍ମୃତି ରହିଛି କାହ୍ନୁଚରଣ ଲେଙ୍କାଙ୍କ ସହିତ ଆପଣଙ୍କର, ଯାହାକି ଆପଣ ଆମ ସହ ବାଣ୍ଟିବେ?
ହଁ, ମୋର ଯେତେବେଳେ ସେ ରାଜ୍ୟରେ ରେଭିନ୍ୟୁ ମିନିଷ୍ଟର ଥିଲେ, ମୁଁ ତାଙ୍କ ପାଖକୁ ଯାଇଛି ଏବଂ ତାଙ୍କୁ ଭେଟିଛି। ସେ ଅତ୍ୟନ୍ତ ସ୍ନେହୀ ଆଉ ବିଶେଷ କରିକରି ସେ ଯାହା କହନ୍ତି ତାହା କରନ୍ତି। କଥା ଆଉ କାମ ଭିତରେ ଫରକ ନଥିଲା। ବିଶେଷ କରିକରି ସବୁବେଳେ ଆମମାନଙ୍କୁ ଉତ୍ସାହିତ କରୁଥିଲେ ଯେ ରାଜ୍ୟର ସେବା କରିବା ହେଉଛି ସବୁଠାରୁ ବଡ଼ ଧର୍ମ, ପରମ ଧର୍ମ, ତାହା ହିଁ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ବାରମ୍ବାର ଗୋଟେ କଥା କହୁଥିଲେ ଯେ ରାଜ୍ୟର ଏଇ ଯୋଉ ଅଭାବନୀୟ ପରିସ୍ଥିତିକୁ କିଭଳି ମୁକାବିଲା କରିକି ଆଗକୁ ନିଆଯିବ। ସିଏ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗୀୟ ବସନ୍ତ ବିଶ୍ୱାଳ, ଏମିତି ବହୁତ କିଛି ନେତା ଯୋଉମାନେ କି କାନ୍ଧକୁ କାନ୍ଧ ମିଳେଇ କାମ କରୁଥିଲେ। କିଛି ବ୍ୟକ୍ତିଗତ ଅଭାବ ଅସୁବିଧା ଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ରାଜ୍ୟର ବିକାଶ ପାଇଁ ସମସ୍ତେ ଅଣ୍ଟା ଭିଡୁଥିଲେ। ଏ ଦିନ ଗୁଡ଼ିକ ଆଉ ଆଜି ନାହିଁ। ମନେ ପଡ଼ିଲେ ଦୁଃଖ ଲାଗୁଛି। ଏଇ ବହୁତ ସମୟରେ ବହୁତ ବୟସାଧିକ ହେଇଥିଲେ ମଧ୍ୟ କଂଗ୍ରେସ ପ୍ରତି ତାଙ୍କର ଯୋଉ ଭଲ ପାଇବା, ଆଉ ଜାନୁଆରୀ 26 କଂଗ୍ରେସ ପ୍ରତିଷ୍ଠା ଦିବସରେ ଆସିକି ଲାଇନରେ ଛିଡା ହୁଅନ୍ତି, ବୟୋଜ୍ୟେଷ୍ଠ, ଏତେ ବୟୋଜ୍ୟେଷ୍ଠ ତଥାପି ଛିଡା ହୁଅନ୍ତି, ଯୋଉ ତାଙ୍କର କଂଗ୍ରେସ ପ୍ରତି ଭଲ ପାଇବା, ଏଇଟା ଆମେ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷଣୀୟ।
ଆଜ୍ଞା, କଂଗ୍ରେସ ପ୍ରତି ଭଲ ପାଇବା ଆପଣ ସମସ୍ତଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ। ତେବେ ଶେଷ ଥର ପାଇଁ କେବେ ଦେଖା କରିଥିଲେ ଆପଣ?
ଆଜ୍ଞା?
ଶେଷ ଥର ପାଇଁ ଆଜ୍ଞା।
ମୋର ତାଙ୍କର ଏଇ 2024 ମସିହାରେ ଯୋଉ କଂଗ୍ରେସ ପ୍ରତିଷ୍ଠା ଦିବସରେ ହେଇଥିଲା। 2000, ହଁ, 23-24ରେ ମଧ୍ୟ ହେଇଛି। କଂଗ୍ରେସ ଭବନକୁ ଆସିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥାରେ ସେ କନଫରେନ୍ସ ହଲରେ ବସିଛନ୍ତି, କଥା ବି ହେଇଛୁ, ମୁଁ ତାଙ୍କୁ ନମସ୍କାର କରିଛି, ଏସବୁ କଥା। ସବୁବେଳେ ଆଶୀର୍ବାଦ କରନ୍ତି, କୁହନ୍ତି ଆଗକୁ କେମିତି ଯିବାକୁ ପଡିବ।
ଆଜ୍ଞା, ତ ଯେମିତି ଆପଣ କହିଲେ ଯେ କଂଗ୍ରେସ ଜଣେ ମୁରବୀଙ୍କୁ ହରାଇଲା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରଜନୀ ମହାନ୍ତି ମଧ୍ୟ ରହିଥିଲେ, କଂଗ୍ରେସ ମୁଖପାତ୍ର, ଏବଂ ଆଲୋଚନା କରୁଥିଲେ ଯେ ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କାହ୍ନୁଚରଣ ଲେଙ୍କା ଏବଂ ଯାହା କଂଗ୍ରେସର ନେତାଙ୍କର ପ୍ରତିକ୍ରିୟା ନେଉଥିଲୁ, ତାଙ୍କର କହିବା କଥା ଯେ କଂଗ୍ରେସ ଜଣେ ମୁରବୀଙ୍କୁ ହରାଇଲା। ତେବେ 86 ବର୍ଷ ବୟସରେ ଆଖି ବୁଜିଛନ୍ତି କଂଗ୍ରେସର ଏହି ପୁରୁଖା ନେତା। ଅସୁସ୍ଥତା ଯୋଗୁଁ କିଛି ଦିନ ଧରି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା।
ତେବେ ତାଙ୍କ ପରଲୋକରେ ରାଜନୀତିରେ ଏକ ବଡ଼ କ୍ଷତି ହୋଇଛି। ଯେମିତି ଆମେ ଆଲୋଚନା କରୁଥିଲେ, କଂଗ୍ରେସ ନେତାଙ୍କର ଯେମିତି କହିବାର ଥିଲା ଯେ କଂଗ୍ରେସକୁ ଆଗକୁ ବଢ଼ିବା ଏବଂ କଂଗ୍ରେସକୁ ସୁଦୃଢ଼ କରିବାରେ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ କାହ୍ନୁଚରଣ ଲେଙ୍କାଙ୍କର ଯଦି ରାଜନୈତିକ କ୍ୟାରିୟରକୁ ଆମେ ଦେଖିବା, 1957ରେ ସେ କଂଗ୍ରେସରେ ସାମିଲ ହୋଇଥିଲେ। 1988ରୁ 1995 ପର୍ଯ୍ୟନ୍ତ ସେ ରାଜ୍ୟସଭାର ସଦସ୍ୟ ରହିଥିଲେ। ଏଥିସହ କେନ୍ଦ୍ର ସରକାରରେ ସେ ରେଳ ଆଉ କୃଷି ବିଭାଗରେ ମଧ୍ୟ ରାଷ୍ଟ୍ରମନ୍ତ୍ରୀ ଥିଲେ। ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। 1995 ବିଧାନସଭା ନିର୍ବାଚନରେ ଚୌଦ୍ୱାରରୁ ନିର୍ବାଚିତ ହୋଇଥିଲେ।